ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଆଜି ମିଶନ ଶକ୍ତି ସଭାଗୃହଠାରେ ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜନସଚେତନତା ପାଇଁ ଏକ ର୍ୟାଲି ବାହାର କରାଯାଇଥିଲା। ଏହି ର୍ୟାଲିରେ ନବରଙ୍ଗପୁର ଅବକାରୀ ବିଭାଗ, ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟର ଭାଇ ଭଉଣୀ ଓ ଯୁବ ନେହେରୁ ସଂଘର ଭାଇମାନେ, ବହୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅବକାରୀ ନିରୀକ୍ଷକ ବିପ୍ଳବ ଚରଣ ମଣ୍ଡଳ, ଡିଏସ୍ଏସ୍ଓ ନାରାୟଣ ବେହେରା, ରାଧାନାଥ ବେହେରା, ନବରଙ୍ଗପୁର ବିଡ଼ିଓ ପ୍ରମୁଖ ଉପସ୍ଥିତ ରହି ନିଶା ବିରୋଧରେ କହିବା ସହ ଜନସାଧାରଣଙ୍କୁ ସଚେତନତା କରାଇଥିଲେ।
ମାଦକ ଦ୍ରବ୍ୟ ବା ଆମର ସାଇକୋଟ୍ରପିକ୍ ସବଷ୍ଟାନ୍ସ ଯେଉଁଟା, ସେଟାର ନିବାରଣ ପାଇଁ ଆଉ ସେଟା ଯେମିତି ଲୋକ ବ୍ୟବହାର ନ କରିବେ, ତାର ସଚେତନତା ପାଇଁ ଏଇଟା ଗୋଟେ କାର୍ଯ୍ୟକ୍ରମ।
ଚାଲିଛି।
ଆଜି ଆମର 26 ଜୁନ 2019, ଯେଉଁଟାକି ଆମର International Day of Drug Abuse, ଯେଉଁଟାକି ଆମର ନିଶା ନିବାରଣ ଉପରେ ଯାଉଛି। ଆଉ ଏଇଟା ତ ଆମର ସାଇକୋଟ୍ରପିକ୍ ସବଷ୍ଟାନ୍ସ ବୋଲିକି ଅଛି, ଯେଉଁଟାକି ନିଶ୍ଚେତକ ଆଉ ନିଶା ଦ୍ରବ୍ୟ ଯେଉଁଟା, ତାକୁ ଯେମିତି ଲୋକ ବ୍ୟବହାର ନ କରିବେ, ତାର ସଚେତନତା ଉପରେ ଏଇଟା ଆମର ଗୋଟେ ପ୍ରୋଗ୍ରାମ ହେଉଛି ଏଇଟା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.